ପେଟ ପାଇଁ କୁହାଯାଏ ସବୁକିଛି। ପେଟ ବହୁତ ବଡ଼ ଏରିଆ, ପେଟ ଭିତରେ ବହୁତ ଅର୍ଗାନ ଅଛନ୍ତି। ଯଦି ପେଟ ଭିତରେ ଷ୍ଟୋନ୍ କଥା କହିବେ, ଗଲ୍ ବ୍ଲାଡର ବା ପିତ୍ତକୋଷ ଭିତରେ ଷ୍ଟୋନ୍ ହେଇପାରେ, ପଥର ହେଇପାରେ। ପାନକ୍ରିଆଜ ବା ଅଗ୍ନାଶୟ, ତା ଭିତରେ ପଥର ହେଇପାରେ। କିଡ଼ନୀ, ତା ଭିତରେ ପଥର ହେଇପାରେ। ଆଉ ଥରେ କହୁଛି, ଟିକେ ଭୁଲ ଟିକେ କହିଲେ। ହଁ। ମାନେ କିଡ଼ନୀ, ମାନେ ଯଦି ପେଟ ଭିତରେ ଷ୍ଟୋନ୍ କୁହାଯାଏ, ପେଟ ଭିତରେ ଯେଉଁ ଅର୍ଗାନ ଅଛନ୍ତି, ଧରନ୍ତୁ ଗଲ୍ ବ୍ଲାଡର ବା ପିତ୍ତକୋଷ, ତା ଭିତରେ ଷ୍ଟୋନ୍ ହେଇପାରେ। ପାନକ୍ରିଆଜ ବା ଅଗ୍ନାଶୟ, ତା ଭିତରେ ଷ୍ଟୋନ୍ ହେଇପାରେ ବା କିଡ଼ନୀ ଅଛି, ଯେଉଁ ବୃକକ ଅଛି, ତା ଭିତରେ ମଧ୍ୟ ଷ୍ଟୋନ୍ ହେଇପାରେ। ଯଦି ଆମେ ଆଲୋଚନା କରିବା ଗଲ୍ ବ୍ଲାଡର ବା ପିତ୍ତକୋଷର ଷ୍ଟୋନ୍, ତା ଭିତରେ ଷ୍ଟୋନ୍ ହେଲେ ଆମେ ଜାଣିବୁ କେମିତି? ଷ୍ଟୋନ୍ ହେଲେ ଜାଣିବାର ଉପାୟ କ'ଣ ନା କିଛି ଗୋଟେ ପରୀକ୍ଷା କରିବି, ତାକୁ ଅଲ୍ଟ୍ରାସାଉଣ୍ଡ କୁହାଯାଏ, ଜାଣିପାରିବି ଷ୍ଟୋନ୍ ଅଛି କି ନାହିଁ। ବା ମୋର ଯଦି ପେଟ ପେନ୍ ହେଲା, ଅଲ୍ଟ୍ରାସାଉଣ୍ଡ କଲି, ମୁଁ ଜାଣିପାରିବି ଷ୍ଟୋନ୍ ଅଛି କି ନାହିଁ। ଏଇଠୁ ପ୍ରଶ୍ନ ଉଠେ, ଯଦି ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ମୁଁ କରିବି କ'ଣ? ଯଦି ମୋର ପିତ୍ତକୋଷରେ ଷ୍ଟୋନ୍ ଅଛି, ପାଠ କହୁଛି, ନିୟମ କହୁଛି, ଷ୍ଟୋନ୍ ଯଦି କିଛି ଲକ୍ଷଣ ଦେଖାଉନାହିଁ, ଷ୍ଟୋନ୍ର ନମ୍ବର ଯାହା ହଉ, ସାଇଜ୍ ଯାହା ହଉ, ଯଦି କୌଣସି ଲକ୍ଷଣ ନାହିଁ, ମୁଁ ଅଲ୍ଟ୍ରାସାଉଣ୍ଡ ଅନ୍ୟ କୌଣସି କାରଣରେ କରୁଥିଲି, ଷ୍ଟୋନ୍ ବାହାରିଲା, ତାକୁ ଅପରେସନ୍ କରିବା ଦରକାର ନାହିଁ, ଏକ୍ସେପ୍ଟ କିଛି ସିଚୁଏସନ୍ରେ ଅପରେସନ୍ ପାଇଁ ଆମେ କହୁ। ଯଦି କିଛି ଲକ୍ଷଣ ଦେଖାଯାଉଛି, ମାନେ କମନ୍ ଲକ୍ଷଣ ହେଉଛି ପେଟରେ ପେନ୍ ହେବ, ଉପର ପେଟରେ ଯଦି ଲକ୍ଷଣ ଦେଖାଯାଉଛି, ତାହେଲେ ଏକମାତ୍ର ଟ୍ରିଟମେଣ୍ଟ ତାକୁ ସର୍ଜରୀ କରିବା ପାଇଁ ପଡ଼ିବ। ତାକୁ କଲେସିଷ୍ଟେକ୍ଟମି କହନ୍ତି, ମାଇକ୍ରୋ ସର୍ଜରୀ ବା ଲାପ୍ରୋସ୍କୋପିକ୍ ସର୍ଜରୀ। ଯଦି ମୋର ଷ୍ଟୋନ୍ ଅଛି, ବହୁତ ବ୍ୟସ୍ତ ହେବି, ଷ୍ଟୋନ୍ ଅଛି, ଅସୁବିଧା ହେବ। କିନ୍ତୁ ପାଠ କହୁଛି, ଯଦି ମୋର ଷ୍ଟୋନ୍ରେ କିଛି ଲକ୍ଷଣ ନାହିଁ, ଅସୁବିଧା ମାନେ ପେନ୍ ବହୁତ ଲୋକଙ୍କୁ ହୁଏ ନାହିଁ। ଯଦି ମୋର ଷ୍ଟୋନ୍ ଅଛି, ବହୁତ ସମୟରେ ଭୟ ଆସେ, ଆରେ ଇଏ କ୍ୟାନ୍ସର ହେଇଯିବ, ସେମିତି ହୁଏନି। କିନ୍ତୁ ମୋର ଷ୍ଟୋନ୍ ଯଦି ବହୁତ ବଡ଼ ଅଛି, 2 ବା 3 ସେଣ୍ଟିମିଟରରୁ ବଡ଼ ଅଛି, ବା କିଛି ମୋର ଗଲ୍ ବ୍ଲାଡରରେ ପ୍ରୋବ୍ଲେମ୍ ଅଛି, ତାକୁ ପର୍ସେଲିନ୍ ଗଲ୍ ବ୍ଲାଡର କୁହନ୍ତି, ବା ମୋର କିଛି ଡିଜିଜ୍ ଅଛି ଯେଉଁଥିରେ ବ୍ଲଡ଼ ସେଲ୍ ଭାଙ୍ଗି ଯାଉଛି, ଯେମିତି ସିକିଲ୍ ସେଲ୍ ଏନିମିଆ, ସ୍ଫେରୋସାଇଟୋସିସ୍, ଯେଉଁଥିରେ ଷ୍ଟୋନ୍ ଫର୍ମେସନ୍ କମନଲି ହୁଏ, ତ ସେଇ କ୍ଷେତ୍ରରେ ଆମେ ଅପରେସନ୍ କରିଦେଉ, ମାଇକ୍ରୋ ସର୍ଜରୀ। ନହେଲେ ସମସ୍ତଙ୍କୁ ଅପରେସନ୍ ହେବା ଦରକାର ନାହିଁ। ବେଳେବେଳେ ପ୍ରଶ୍ନ ଆସେ, ଆରେ ମୋର ଗଲବ୍ଲାଡର ଷ୍ଟୋନ୍ ଅଛି, ମୁଁ କୋଳଥ ପାଣି ପିଇବି। ଆଜ୍ଞା, କୋଳଥ ପାଣି ଗଲବ୍ଲାଡର ଷ୍ଟୋନ୍ ପାଇଁ ନୁହେଁ, ଇଏ ହେଉଛି କୋଲେଷ୍ଟ୍ରଲ୍ ଷ୍ଟୋନ୍। କୋଳଥ ପାଇଁ ଆମେ କିଡ଼ନୀ ଷ୍ଟୋନ୍ ପାଇଁ ପିଉ। ପ୍ରଶ୍ନ ଆସେ, ଏମିତି କିଛି ଔଷଧ ଖାଇବି, ମୋ ଷ୍ଟୋନ୍ ସବୁ କ୍ଲିନ୍ ହେଇଯିବ, ଷ୍ଟୋନ୍ ସବୁ ବାହାରିଯିବ, ବହୁତ ପ୍ରକାର ଜିନିଷ ଲୋକେ କୁହନ୍ତି। ସେମିତି କିଛି ପାଠରେ ନାହିଁ ଆଜ୍ଞା। ଯଦି ଆପଣ ନିହାତି ଚାହିଁବେ, ଗୋଟେ ବଟିକା ଆମେ ଦେଉ, ଯେଉଁ ବଟିକା ଆମର ପିତ୍ତ ବା ବାଇଲରୁ ତିଆରି ହେଇଥାଏ। କିନ୍ତୁ ସେ ବଟିକା ହେଉଛି କଷ୍ଟଲି। ଆପଣ ଖାଇଲେ କିଛିଟା ଲାଭ ମିଳିପାରେ, ପୁଣି ଛାଡ଼ିଦେଲେ ଷ୍ଟୋନ୍ର ସାଇଜ୍ ବଢ଼ିଯାଇପାରେ। ସେମିତି କିଛି ଦରକାର ନାହିଁ ଯେ ମୁଁ ବଟିକା ବହୁତ ଦିନ ଖାଇବି। କିନ୍ତୁ ଷ୍ଟୋନ୍ ଫର୍ମେସନ୍ ନ ହେବା ପାଇଁ ବା ଷ୍ଟୋନ୍ ଫର୍ମେସନ୍ ଯଦି ମୋର ଅଛି, ଲକ୍ଷଣ କିଛି ନାହିଁ, ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ହେଲ୍ଦି ବାଲାନ୍ସ ଡାଏଟ୍ ଏବଂ ଏକ୍ସରସାଇଜ୍। ସେଇଟା ସବୁ ଜିନିଷ ପାଇଁ ଦରକାର। ମୁଁ ସୁସ୍ଥ ରହିବା ପାଇଁ ଦରକାର। ମୁଁ ତେଲ ଜିନିଷ ବହୁତ ଖାଇବିନି, ଚିନି ଜିନିଷ ବହୁତ ଖାଇବିନି ଆଉ ଏକ୍ସରସାଇଜ୍ କରିବି। ତେଣୁ ଯଦି ମୋର ଷ୍ଟୋନ୍ କେଉଁଠି ଅଛି, ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ଯଦି ଲକ୍ଷଣ ଅଛି, ଡକ୍ଟରଙ୍କ ପରାମର୍ଶ କରିବି। ଲକ୍ଷଣ ନାହିଁ, ବହୁତ ବ୍ୟସ୍ତ ହେବିନି। କିନ୍ତୁ କେତେ କ୍ଷେତ୍ରରେ ଆମେ ଅପରେସନ୍ କରୁ, ସମସ୍ତଙ୍କର ନୁହଁ। ଦେଖନ୍ତୁ, ଯଦି ଆମେ ଗଲବ୍ଲାଡର ଷ୍ଟୋନ୍ ବିଷୟରେ ଚିନ୍ତା କରିବା, ଗଲବ୍ଲାଡର ଷ୍ଟୋନ୍ରେ ଟ୍ରିଟମେଣ୍ଟ ଆମେ କଲେସିଷ୍ଟେକ୍ଟମି କରୁ ବା ଗଲବ୍ଲାଡରକୁ ସିଷ୍ଟିକ୍ ଡକ୍ଟ ପରେ ତାକୁ ବାହାର କରିଦେଉ। ଗଲ୍ ବ୍ଲାଡର ଭିତରେ ହିଁ ଷ୍ଟୋନ୍ ଫର୍ମେସନ୍ ହୁଏ। ତେଣୁ ଗଲ୍ ବ୍ଲାଡର ଯଦି ନ ରହିବ, ଷ୍ଟୋନ୍ ଫର୍ମେସନ୍ ହେବନି। କିନ୍ତୁ କେତେ କ୍ଷେତ୍ରରେ କ'ଣ ହୁଏ, ଯେଉଁ ପିତ୍ତ ତିଆରି କରେ ଲିଭର ବା ଯେଉଁ ବାଇଲ୍ ଡକ୍ଟ, ପିତ୍ତର ରାସ୍ତା ଯେଉଁ ଲିଭର ଭିତରେ ଥାଏ ବା କମନ୍ ବାଇଲ୍ ଡକ୍ଟ ଥାଏ, କେତେ କ୍ଷେତ୍ରରେ ମଧ୍ୟ ବହୁତ ରେୟାରଲି ଷ୍ଟୋନ୍ ଫର୍ମେସନ୍ ସେଇଠି ହୁଏ। କିନ୍ତୁ ୟୁଜୁଆଲି ପାଠ ଅନୁସାରେ ଯଦି ମୋର ଗଲବ୍ଲାଡର ଅପରେସନ୍ ହେଇସାରିଛି, ଷ୍ଟୋନ୍ ଫର୍ମେସନ୍ ହେବ ନାହିଁ। ଇଏ ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ମୋର ଯଦି ପାନକ୍ରିଆଜ ଭିତରେ ଷ୍ଟୋନ୍ ଫର୍ମେସନ୍ ହେଲା, ପାନକ୍ରିଆଟାଇଟିସ୍ ହେଇକି ସେଇ ଷ୍ଟୋନ୍ ଫର୍ମେସନ୍ରେ ଧରନ୍ତୁ ମୁଁ ଅପରେସନ୍ କଲି, କିଛି ଷ୍ଟୋନ୍କୁ ଡକ୍ଟରୁ ବାହାର କରିଦେଲି, କିନ୍ତୁ ସେଇ ରୋଗରେ କ'ଣ ହୁଏ, ଷ୍ଟୋନ୍ ଫର୍ମେସନ୍ ମଝିରେ ମଝିରେ ହେଇପାରେ, କମିଯାଇପାରେ, ବଢ଼ିଯାଇପାରେ। କିନ୍ତୁ ସେଥିପ୍ରତି ଆମେ ବ୍ୟସ୍ତ ହେବା ଉଚିତ ନୁହେଁ, ସେଇଟା ରୋଗର ଲକ୍ଷଣ।
ଯଦି ମୋର କିଡ଼ନୀରେ ଷ୍ଟୋନ୍ ଫର୍ମେସନ୍ ହେଲା, ବଡ଼ ଷ୍ଟୋନ୍, ଅପରେସନ୍ ହେଲି, ବାହାରିଗଲା, ଯେଉଁ ରିସ୍କ ଫ୍ୟାକ୍ଟର ଥାଏ, ଯଦି ମୁଁ ଠିକ୍ରେ ମେଣ୍ଟେନ୍ ନ କରେ, ଅଳ୍ପ କିଛି ଷ୍ଟୋନ୍ ଫର୍ମେସନ୍ ଭବିଷ୍ୟତରେ ହେଇପାରେ। କିନ୍ତୁ ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ ପରେ ଗଲବ୍ଲାଡର ତ ନଥାଏ, ଷ୍ଟୋନ୍ ଫର୍ମେସନ୍ ହୁଏନି। କେତେବେଳେ ରେୟାର କଣ୍ଡିସନରେ ଷ୍ଟୋନ୍ ରିକର କରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହେବା ଉଚିତ ନୁହେଁ। ପୁଣି ସେଇ ମୂଳ ଜିନିଷ, ହେଲ୍ଦି ଡାଏଟ୍ ଏବଂ ଲାଇଫଷ୍ଟାଇଲ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ବହୁତ ରୋଗ ହେବ ନାହିଁ ମୋତେ, ଯଦି ମୁଁ ଅଳ୍ପ ଟିକେ ଧ୍ୟାନ ରଖିବି ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ପ୍ରତି। ଷ୍ଟୋନ୍ ଅପରେସନ୍ ପରେ ଦେଖନ୍ତୁ, ଷ୍ଟୋନ୍ ଅପରେସନ୍ ଯେଉଁ ଆମେ କରୁ, ଲାପ୍ରୋସ୍କୋପି ସର୍ଜରୀ କରୁ, ସେ ହେଉଛି ଏସେପ୍ଟିକ୍ ସର୍ଜରୀ। ଇନଫେକ୍ସନ୍ର ଚାନ୍ସ ସେମିତି ନଥାଏ। ତେଣୁ ଏମିତି ବି ଷ୍ଟୋନ୍ ଅପରେସନ୍ ଆଜି କରୁ, କାଲି ତ ଡିସଚାର୍ଜ କରିଦେଉ। ସେମିତି ଇନଫେକ୍ସନ୍ର ଚାନ୍ସ ସେମିତି ନଥାଏ। ବହୁତ ବ୍ୟୁଟିଫୁଲି ଏସେପ୍ଟିକ୍ ମେଥଡ଼ରେ କରାଯାଏ ଆଉ ଇନଫେକ୍ସନ୍ ପାଇଁ ବ୍ୟସ୍ତ ହେବା ଉଚିତ ନୁହେଁ। ଯେଉଁ ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ ହୁଏ, ତାକୁ ମାଇକ୍ରୋ ସର୍ଜରୀ କହନ୍ତି ବା ତାକୁ ଲାପ୍ରୋସ୍କୋପିକ୍ ସର୍ଜରୀ କହନ୍ତି। ଏବେ ତ ବ୍ୟୁଟିଫୁଲି ରୋବୋଟିକ୍ ସର୍ଜରୀ ବି ଆସିଲାଣି, ସେଥିରେ ଷ୍ଟୋନ୍ ଅପରେସନ୍ କରାଯାଇପାରିବ, ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ କରାଯାଇପାରିବ। ଏବେ ଗୋଟେ ନୂଆ ଟେକ୍ନୋଲୋଜି ଆରମ୍ଭ ହେଇଛି, ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି, ମାନେ ଯେଉଁଟାକି ପେଟରେ କିଛି ଫୁଟ ଆମେ କରିବୁନି, ଯେମିତି ଲାପ୍ରୋସ୍କୋପିରେ କରୁଛୁ। ନେଚୁରାଲ ଅରିଫିସ୍, ପାଟି ପଟ ଦେଇକି ଯିବୁ, ପାକସ୍ଥଳୀ ସେଇ ଭିତରେ ଗୋଟେ ସୁଡ଼ଙ୍ଗ ବନେଇବୁ, ତାପରେ ପେଟ ଭିତରେ ପଶିବୁ, ଗଲବ୍ଲାଡର ପାଖକୁ ଯିବୁ, ଗଲବ୍ଲାଡରକୁ ଅପରେସନ୍ କରି ସେଇ ସୁଡ଼ଙ୍ଗ ଭିତରେ ବାହାର ପଟେ ନେଇ ଆସିବୁ, ପୁଣି ଷ୍ଟମାକ୍ ପାକସ୍ଥଳୀର ରାସ୍ତାକୁ ବନ୍ଦ କରିଦେବୁ। ସେଇ ଜିନିଷ ମଧ୍ୟ ଆରମ୍ଭ ହେଲାଣି। ଦେଖିବୁ କେତେ ମାନେ ସଫଳ ହେଇପାରୁଛି, କିନ୍ତୁ ହେଲାଣି ସେଇ ଜିନିଷ। ତାକୁ ନଟ୍ସ କହୁଛନ୍ତି। କିନ୍ତୁ ନର୍ମାଲି ଏବେ କ'ଣ କରୁଛୁ? ଲାପ୍ରୋସ୍କୋପି ସର୍ଜରୀ କରୁଛୁ। ଲାପ୍ରୋସ୍କୋପି ସର୍ଜରୀ ପରେ ରୋବୋଟିକ୍ ସର୍ଜରୀ ବି ଆରମ୍ଭ ହେଲାଣି। ଆଉ ସେଥିରେ କେମିତି ଚିହ୍ନ ବେଶୀ ରହିବନି ଆପଣଙ୍କର, ସେ ଜିନିଷ ମଧ୍ୟ ଧ୍ୟାନ ଦିଆଯାଉଛି। ଆଗରୁ ଗୁଡ଼ାଏ ଫୁଟ କରୁଥିଲୁ ପେଟରେ, ଏବେ ଗୋଟିଏ ଫୁଟରେ ବି ଅପରେସନ୍ କରାଯାଇପାରିବ। ତେଣୁ ବ୍ୟସ୍ତ ହେବା ଉଚିତ ନୁହେଁ। ଆଜି ସର୍ଜରୀ କରିବୁ ଆଉ ବ୍ୟୁଟିଫୁଲି ଆସନ୍ତାକାଲି ଆପଣ ଘରକୁ ଯାଇପାରିବେ। ଦେଖନ୍ତୁ, ଷ୍ଟୋନ୍ ଅପରେସନ୍ ଗୋଟେ ବ୍ୟୁଟିଫୁଲ୍ ଜିନିଷ, ଯେଉଁଟା ଲାପ୍ରୋସ୍କୋପି ସର୍ଜରୀ। କିଛି ବର୍ଷ ପୂର୍ବରୁ ଆମେ ପେଟ କାଟିକି ସର୍ଜରୀ କରୁଥିଲୁ। ଲାପ୍ରୋସ୍କୋପିକ୍ ସର୍ଜରୀ ଆସିଲା, ଯେଉଁଟା ଗୋଟେ କହୁଛନ୍ତି ପାରାଡିମ୍ ସିଫ୍ଟ, ମାନେ ବ୍ୟୁଟିଫୁଲି ଜିନିଷ ସିଫ୍ଟ ହେଇଗଲା, ମିନିମଲ୍ ଆକ୍ସେସିବୁଲ୍ ସର୍ଜରୀ ହିସାବରେ ହେଇଗଲା। ଟଙ୍କା ଖର୍ଚ୍ଚ ବହୁତ ବେଶୀ ନୁହଁ, କିନ୍ତୁ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ ଇଏ ମୁକ୍ତରେ ସବୁ ହସ୍ପିଟାଲରେ ହେଇପାରିବ। ଆଉ ଯଦି ପଇସା ଆମେ ଖର୍ଚ୍ଚ କରିବା ପାଇଁ ଚାହୁଁଛୁ, ତାହେଲେ ବହୁତ କିଛି ଖର୍ଚ୍ଚ ହେବନି। ସେଇ ହସ୍ପିଟାଲରେ 40-50 ହଜାର ଭିତରେ ହେଇଯାଏ, କିନ୍ତୁ ସରକାରଙ୍କ ସ୍କିମ୍ରେ ଆରାମରେ ଫ୍ରିରେ ହେଇଯିବ। ତେଣୁ ସେଥିରେ ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ।